ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଡାକ୍ତର। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ଭବାନୀପାଟଣାରେ ଥିବା ରେଣ୍ଡୋ ମାଝୀ ସରକାରୀ ମେଡିକାଲରେ ଗର୍ଭବତୀ ମହିଳାଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଡାକ୍ତର। ତେବେ ୬୦୦୦ ଟଙ୍କା ଲାଞ୍ଚ ନେବା ବେଳେ ଆଜି ମେଡିକାଲ ଭିତରେ ହିଁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଡାକ୍ତର। ତେବେ ଡାକ୍ତରଙ୍କ ନାଁ ଅଶୋକ ଦାସ। ସେ ଭବାନୀପାଟଣା ଜିଲ୍ଲା ମେଡିକାଲରେ ପ୍ରସୂତି ଓ ଗର୍ଭବତୀ ବିଭାଗର ବରିଷ୍ଠ ଡାକ୍ତର ରହିଛନ୍ତି। କଳାହାଣ୍ଡି ଭିଜିଲାନ୍ସ ବିଭାଗ ତଥା ଜୟପୁର ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଧରିବାରେ ସଫଳ ହୋଇଛନ୍ତି। ତେବେ ଡାକ୍ତର ଜଣକ ପ୍ରସୂତି ମହିଳାଙ୍କ ଠାରୁ ୬୦୦୦ ଟଙ୍କା ଲାଞ୍ଚ ନେବା ବେଳେ ଇଏ ଏକ ଚିତ୍ର ସାମ୍ନାକୁ ଆସୁଛି। ତାଙ୍କୁ ଭିଜିଲାନ୍ସ ଗିରଫ କରିଥିବା ସୂଚନା ମିଳିଛି। କଳାହାଣ୍ଡି ଭିଜିଲାନ୍ସ ବିଭାଗ ତଥା ଜୟପୁର ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଧରିବାରେ ସଫଳ ହୋଇଛି। ତାଙ୍କ ସରକାରୀ ବାସଭବନରେ ମଧ୍ୟ ଯାଞ୍ଚ କରୁଥିବା ବେଳେ ତାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ଭିଜିଲାନ୍ସ। ତେବେ ଲାଞ୍ଚୁଆ ଡାକ୍ତର ଅଶୋକ ଦାସଙ୍କୁ ଭିଜିଲାନ୍ସ ଗିରଫ କରିଛି। ଡାକ୍ତରଙ୍କ ନାଁ ଅଶୋକ ଦାସ। ସେ ଭବାନୀପାଟଣା ଜିଲ୍ଲା ମେଡିକାଲରେ ପ୍ରସୂତି ଓ ଗର୍ଭବତୀ ବିଭାଗର ବରିଷ୍ଠ ଡାକ୍ତର ରହିଛନ୍ତି। କଳାହାଣ୍ଡି ଭିଜିଲାନ୍ସ ବିଭାଗ ତଥା ଜୟପୁର ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଧରିବାରେ ସଫଳ ହୋଇଛନ୍ତି। ତାଙ୍କ ସରକାରୀ ବାସଭବନରେ ମଧ୍ୟ ଯାଞ୍ଚ କରୁଥିବା ବେଳେ ତାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ଭିଜିଲାନ୍ସ। ତେବେ ବ୍ରେକିଂ ନ୍ୟୁଜ୍ ଯାହା ସୂଚନା ମିଳିଛି, ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଡାକ୍ତର ହେଉଛି ସେ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି, କୋଭଳି ସ୍ଥିତିରେ ଭିଜିଲାନ୍ସ ବିଭାଗ ତାଙ୍କୁ କାବୁ କରିଛି। ଅର୍ଥାତ୍ ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଡାକ୍ତର ପଡ଼ିଛନ୍ତି ଅଶୋକ ଦାସ। ତେବେ ଅଶୋକ ଦାସ ଯିଏକି ଭବାନୀପାଟଣା ଜିଲ୍ଲା ମେଡିକାଲରେ ପ୍ରସୂତି ଓ ଗର୍ଭବତୀ ବିଭାଗର ବରିଷ୍ଠ ଡାକ୍ତର ରହିଛନ୍ତି। କଳାହାଣ୍ଡି ଭିଜିଲାନ୍ସ ବିଭାଗ ତଥା ଜୟପୁର ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଏହା ସହିତ ତାଙ୍କ ସରକାରୀ ବାସଭବନରେ ମଧ୍ୟ ଯାଞ୍ଚ କରୁଥିବା ବେଳେ ତାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ଭିଜିଲାନ୍ସ। ତେବେ ଲାଞ୍ଚୁଆ ଡାକ୍ତର ଅଶୋକ ଦାସ ପ୍ରସୂତିଙ୍କ ଠାରୁ ୬୦୦୦ ଟଙ୍କା ଲାଞ୍ଚ ନେବା ବେଳେ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ଭବାନୀପାଟଣାରେ ଥିବା ରେଣ୍ଡୋ ମାଝୀ ସରକାରୀ ମେଡିକାଲରେ ଗର୍ଭବତୀ ମହିଳାଙ୍କ ଠାରୁ ୬୦୦୦ ଟଙ୍କା ଲାଞ୍ଚ ନେବା ବେଳେ ଆଜି ମେଡିକାଲ ଭିତରେ ହିଁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଡାକ୍ତର ଅଶୋକ ଦାସ। ତେବେ ଡାକ୍ତର ଅଶୋକ ଦାସ ହେଉଛନ୍ତି ଭବାନୀପାଟଣା ଜିଲ୍ଲା ମେଡିକାଲରେ ପ୍ରସୂତି ଓ ଗର୍ଭବତୀ ବିଭାଗର ବରିଷ୍ଠ ଡାକ୍ତର। ଇଏ ହେଉଛି ସେ ବ୍ରେକିଂ ନ୍ୟୁଜ୍ ଯାହା ସୂଚନା ମିଳିଛି। ପ୍ରସୂତି ଓ ଗର୍ଭବତୀ ବିଭାଗର ବରିଷ୍ଠ ଡାକ୍ତର ରହିଛନ୍ତି। କଳାହାଣ୍ଡି ଭିଜିଲାନ୍ସ ବିଭାଗ ତଥା ଜୟପୁର ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଧରିବାରେ ସଫଳ ହୋଇଛନ୍ତି। ତେବେ ଡାକ୍ତର ଜଣକ ପ୍ରସୂତି ମହିଳାଙ୍କ ଠାରୁ ୬୦୦୦ ଟଙ୍କା ଲାଞ୍ଚ ନେବା ବେଳେ ଇଏ ଏକ ଚିତ୍ର ସାମ୍ନାକୁ ଆସୁଛି। ତାଙ୍କୁ ଭିଜିଲାନ୍ସ ଗିରଫ କରିଥିବା ସୂଚନା ମିଳିଛି। କଳାହାଣ୍ଡି ଭିଜିଲାନ୍ସ ବିଭାଗ ତଥା ଜୟପୁର ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଧରିବାରେ ସଫଳ ହୋଇଛି। ତାଙ୍କ ସରକାରୀ ବାସଭବନରେ ମଧ୍ୟ ଯାଞ୍ଚ କରୁଥିବା ବେଳେ ତାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ଭିଜିଲାନ୍ସ।